ଲ୍ୟାଣ୍ଡଲାଇନ୍। ବର୍ଷା ଏବଂ ଆଦିତ୍ୟ ବିବାହ ପରେ ଏକ ନୂଆ ସହରରେ ଗୋଟେ ନୂଆ ଘରକୁ ସିଫ୍ଟ କରିଗଲେ। ଘରକୁ ସଜାଡ଼ୁ ସଜାଡ଼ୁ 2 ଦିନ ଚାଲିଗଲା। ତାପରେ ଦିହେଁ ବାହାରି ଗଲେ ନିକଟସ୍ଥ ହିଲ୍ ଷ୍ଟେସନକୁ ହନିମୁନରେ। 2 ଦିନ ପରେ ଘଟିଲା ଗୋଟେ ବିଚିତ୍ର ଘଟଣା। ଆଦିତ୍ୟ ମୋବାଇଲକୁ ଆସିଲା ଗୋଟେ କଲ୍। ହଁ, ଏଥିରେ ଚକିତ ହେବାର କ'ଣ ଅଛି? ଆଦିତ୍ୟ ଚକିତ ହେବାର କାରଣ ଥିଲା, କଲ୍ଟି ଆସିଥିଲା ଆଦିତ୍ୟ ଏବଂ ବର୍ଷା ରହୁଥିବା ସେଇ ନୂଆ ଘରର ଲ୍ୟାଣ୍ଡଲାଇନ୍ରୁ। ଘର ତ ବନ୍ଦ ଅଛି, ସେ ଘରୁ ପୁଣି କିଏ ଫୋନ୍ କଲା? ଆଦିତ୍ୟ କଲ୍ ରିସିଭ୍ କଲା। ଯେତେ ଥର ହ୍ୟାଲୋ କଲେ ବି ସେ ପାର୍ଶ୍ୱରୁ କିଛି ବି ଶୁଭିଲାନି। କେବଳ ଶୁଭିଲା ଗୋଟେ ନାରୀ କଣ୍ଠର ସ୍ପଷ୍ଟ କ୍ରନ୍ଦନ ସ୍ୱର। ଆଦିତ୍ୟ ନିଜ ଅଫିସ ସହକର୍ମୀମାନଙ୍କୁ ଫୋନ୍ କରି ତାଙ୍କ ଘରକୁ ଯାଇ କବାଟ ଝରକା ଚେକ୍ କରିବାକୁ କହିଲା। ଆଉ ସେ ସହକର୍ମୀଙ୍କ ଉତ୍ତର ଆସିଲା, ସବୁ ତ ଠିକ୍ ଅଛି, କବାଟରେ ତାଲା ପଡ଼ିଛି, ଝରକା ସବୁ ବନ୍ଦ ଅଛି। ସେଇ ଲ୍ୟାଣ୍ଡଲାଇନ୍ରୁ ବାରମ୍ବାର କଲ୍ ଆସିଲା, କେବେ ଆଦିତ୍ୟର ମୋବାଇଲକୁ ତ କେବେ ବର୍ଷାର ମୋବାଇଲକୁ। ଆଦିତ୍ୟ ଏବଂ ବର୍ଷା ବାଧ୍ୟ ହୋଇ ନିଜ ହନିମୁନ୍ ଟ୍ରିପ୍କୁ ଅଧାରୁ ବନ୍ଦ କରି ଘରକୁ ଫେରିଲେ। ଘରେ ବି ପହଞ୍ଚି ଦେଖିଲେ ସବୁ ତ ଠିକ୍ ଅଛି, କେହି ନାହାନ୍ତି ସେ ଘର ଭିତରେ। 2 ବେଡରୁମ୍ର ଫ୍ଲାଟ୍ରେ କେହି ଜଣେ ଲୁଚି ରହିବା ବି ଅସମ୍ଭବ କଥା। କିନ୍ତୁ ସେଦିନ ରାତିରେ ଘଟିଲା ଆଉ ଗୋଟେ ସାଂଘାତିକ ବିଚିତ୍ର ଘଟଣା। ରାତି 2ଟାରେ ମୋବାଇଲ ରିଙ୍ଗରେ ନିଦ ଭାଙ୍ଗିଗଲା ଆଦିତ୍ୟର। ମୋବାଇଲ ଆଣି ଦେଖିଲା ବେଳକୁ ହୋମ୍ ସ୍କ୍ରିନ୍ରେ ଘର ଲ୍ୟାଣ୍ଡଲାଇନ୍ ନମ୍ବର। ଆଦିତ୍ୟ ଚମକି ପଡ଼ିଲା। ବେଡରୁମ୍ରୁ ବାହାରି ଡ୍ରଇଂ ରୁମ୍ରେ ଲ୍ୟାଣ୍ଡଲାଇନ୍ ପାଖରେ ପହଞ୍ଚି ଦେଖିଲା ସେଠି କେହି ନାହାନ୍ତି, କିନ୍ତୁ ମୋବାଇଲର ରିଙ୍ଗଟୋନ୍ ସେମିତି ବାଜୁଥିଲା। ତା ପରଦିନ ଟେଲିଫୋନ୍ ଏକ୍ସଚେଞ୍ଜ ଯାଇ ଆଦିତ୍ୟ କଲ୍ ରେକର୍ଡ ଚେକ୍ କରି ଦେଖିଲା, ରାତି 2ଟାରେ କୌଣସି କଲ୍ ଯାଇନି ତାଙ୍କ ଘର ଲ୍ୟାଣ୍ଡଲାଇନ୍ରୁ। ଏମିତି ଚାଲିଲା ତାପର 10-12 ଦିନ, କେବେ ବର୍ଷା ମୋବାଇଲକୁ ତ କେବେ ଆଦିତ୍ୟର ମୋବାଇଲକୁ। ସେମାନଙ୍କର ଜୀବନଟା ଅସ୍ତବ୍ୟସ୍ତ ହେଇଗଲା। ଶେଷରେ ଆଦିତ୍ୟ କିଛି ରାସ୍ତା ନ ପାଇ ଘରର ଲ୍ୟାଣ୍ଡଲାଇନ୍ କନେକ୍ସନ କାଟିଦେଲା। କିନ୍ତୁ ସେଦିନ ରାତି 3ଟାରେ ପୁଣି ଥରେ ବାଜି ଉଠିଲା ବର୍ଷାର ମୋବାଇଲ, ଆଉ ସ୍କ୍ରିନ୍ରେ ଥିଲା ସେଇ ଲ୍ୟାଣ୍ଡଲାଇନ୍ ନମ୍ବର। ଆଦିତ୍ୟ ଏବଂ ବର୍ଷା ଘରର ଲ୍ୟାଣ୍ଡଲାଇନ୍କୁ ଘରୁ ବାହାର କରିଦେଇଥିଲେ। କିନ୍ତୁ ସେଇ ଲ୍ୟାଣ୍ଡଲାଇନ୍ରୁ 2 ବର୍ଷ ତଳେ ନିଜ ବୟଫ୍ରେଣ୍ଡ ସହିତ ଘଣ୍ଟା ଘଣ୍ଟା ଗପୁଥିବା ସେଇ 18 ବର୍ଷର ଝିଅଟି ସୁଇସାଇଡ୍ କରି ମରିସାରିଲେ ବି ଆଜି ସେଇ ଘରେ ଅଛି। ତାକୁ ବାହାର କରିବ କିଏ? ଜୀବନର କେତେ ରଙ୍ଗ।